ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ବର୍ଷା ତ ଟିକେ ଟିକେ କମିଛି, ତଥାପି ମଧ୍ୟ ବର୍ଷା ଚାଲିଛି। ତ ଆଜି ଭାବିଲି କ'ଣ ଟିକେ କରିବି ମୋ ଠାକୁରଙ୍କ ଭୋଗ ପାଇଁ। ମୁଁ ଆଜି ଟିକେ ଗଜା କରିଥିଲି। ଆକ୍ଚୁଆଲି ଏଇଟା ଗଜା ନୁହେଁ, ଏଇଟା ହେଉଛି କ୍ଷୀର ଗଜା କରିଥିଲି। ତେଣୁ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆଚ୍ଛା, ଏ ଗଜା କଥାରୁ କ'ଣ ମନେ ପଡ଼େ କହିଲେ? ଏ ତ ଠାକୁରଙ୍କ ପାଖରେ ଭୋଗ ଦିଆଯାଏ, ତା ସାଙ୍ଗରେ ଇଏ ବାହାଘରଠୁ ବ୍ରତଘରଠୁ ମାନେ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତାହେଲେ କେମିତି କରିଛି ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ କରିବେନି। ଏଇ ମେଜରମେଣ୍ଟ, ଏ ଗିନା ନେଇଛି, ଏ ଗିନାରେ ମୁଁ 3 ଗିନା ମଇଦା ନେଇଛି। ଆପଣମାନେ ଚାହିଁଲେ ଖାଲି ଅଟାରେ କରିପାରିବେ କିମ୍ବା ଅଟା ମଇଦା ମିଶାଇକିରି ବି କରିପାରିବେ। ତ ମୁଁ ଏଇଟା ମଇଦାରେ କରିଛି। 3 ଗିନା ନେଇଛି। ଏଇଟା ବହୁତ ପୁରା ଫୁଲ୍ ହେଇଗଲା, ତେଣୁ ତାକୁ ଟିକେ ଆଗ ମୁଁ ଅଧା ଚଲେଇ ଦେଇଥିଲି, ଆଉ ବାକି ଯେଉଁ ଥିଲା ସେଥିରେ ଏଇଠି ନେଇଛି କ'ଣ କହିଲେ, 1/4 tea spoon baking soda। 1/4 ତାର ମେଜରମେଣ୍ଟଟା ପୁରା ପ୍ରପର୍ ମେଜରମେଣ୍ଟ ହେବା ଦରକାର। ଯଦି ମେଜରମେଣ୍ଟ ଠିକ୍ ହେବ, ତାହେଲେ ସବୁଗୁଡ଼ା ସୁନ୍ଦର ଭାବେ ହେଇପାରିବ। ତେଣୁ 1/4 ଟି ସ୍ପୁନ୍ ନେଇଛି ବେକିଂ ସୋଡ଼ା। ଆଉ ଯଦି ବେକିଂ ପାଉଡ଼ର ନେବେ, ତାହେଲେ ହାଫ୍ ଟି ସ୍ପୁନ୍ ନେଇପାରିବେ। ତାହେଲେ କ'ଣ କଲା ନା, ସେଥିରେ ମୁଁ ନେଇଛି ଆଗ ପ୍ରଥମେ 2 ଚାମଚ, ଫୁଲ୍ 2 ଚାମଚ ଦେଇ ଦେଇଥିଲି ଘିଅ, ଗୁଆ ଘିଅ। ଗୁଆ ଘିଅ ହିଁ ଦେବେ, ଯେଉଁଥିରେ କି ତା'ର ମହମଟା କରିବା ପାଇଁ ବହୁତ ଟେଷ୍ଟି ହେବ ଆଉ ଭଲ ବାସ୍ନା ହେବ, ବହୁତ ଭଲ ହେବ। ଆଉ ତା'ର ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ଦେଲେ ଭଲ ଲାଗିବ। ତାପରେ ସେଥିରେ ମୁଁ ଦେଇଛି 2.5 ଚାମଚ ଅମୁଲ କ୍ଷୀର ଗୁଣ୍ଡ ଦେଇଥିଲି, ଆଉ ଅଧ ଚାମଚ ଦେଇଥିଲି ପାନମଧୁରୀ, ଦରଦର ଛେଚା କରିକିରି ପାନମଧୁରୀ ଗୁଣ୍ଡ ଦେଇଥିଲି। ସବୁକୁ ଭଲ ଭାବରେ ମିଶାଇଦେଲି, ସବୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ କରିବେ, ଗଜାଟା କରିଥିବେ, ଗଜାର ପ୍ରୋସେସ୍ଟା ଟିକେ ଅଲଗା ଆଉ କ୍ଷୀର ଗଜାର ପ୍ରୋସେସ୍ଟା ଟିକେ ଅଲଗା। ବାସ୍, ସେଇଟାକୁ ଟିକେ ଯଦି ଧ୍ୟାନରେ ଦେଖିବେ ଏବଂ କରିବେ ନା, ଚାହିଁଲେ ଆପଣ ଏମିତି ବି କରିପାରିବେ, ଘରେ କରିକି ରଖିପାରିବେ, ଠାକୁର ପୂଜା ପାଇଁ କରିପାରିବେ। ସବୁଥିରେ ହିଁ ଆମର ଗଜାଟା ସାଧାରଣତଃ ସମସ୍ତେ ହିଁ ଭଲ ପାଆନ୍ତି ଖାଇବା ପାଇଁ। ତ ସେଥିପାଇଁ ମୋର ଘିଅ ଟିକେ କମିଗଲା, ତ ମୁଁ ଆଉ ଗୋଟେ ଚାମଚ ଦେଇଦେଲି। ଚାମଚ ଦେଇ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି, ମିଶାଇ ଦେଇ ଏଇଠି ମୁଁ କ୍ଷୀର, ଏଇଟା ମୋର କଞ୍ଚା କ୍ଷୀର, ଚାହିଁଲେ ଆପଣ ସିଝା କ୍ଷୀର କରିପାରିବେ, କିନ୍ତୁ ସେଇଟା ରୁମ୍ ଟେମ୍ପରେଚର୍ ହେବା ଦରକାର। ତ ସେଥିରେ ଅଳ୍ପ ଅଳ୍ପ ମୁଁ କ୍ଷୀର ଦେଇକରି ଏଇଠି ଗୋଟେ ଡୋଟା ପ୍ରିପେୟାର କରିଦେଲି। ଏଠି ଟିକେ ମୋତେ ହାର୍ଡ଼ ଟାଇପ୍ର ଲାଗିଲା, ତ ତେଣୁ ଆଉ ଅଳ୍ପ ଟିକେ, ମାନେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କ୍ଷୀର ମିଶାଇକି ତାକୁ ଭଲସେ ଚକଟି ଦେଇକରି, ତାକୁ ଭଲ ଭାବରେ ଚକଟିବା ଦରକାର ନାହିଁ, ଜଷ୍ଟ ଖାଲି ଗୋଟେ ସବୁଟାକୁ ଏକାଠି କରି କରିବା ପାଇଁ ତାକୁ ମୁଁ ଚକଟିଛି। ମାନେ ଭଲସେ ସ୍ମୁଥ୍ ଡୋଟା ପ୍ରିପେୟାର କରିବା ଦରକାର ନାହିଁ। ତାକୁ ତାପରେ ଘୋଡ଼େଇ ଦେଇକରି 15-20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ଆଉ ଯେଉଁ ଗିନାରେ ମୁଁ ମଇଦା ନେଇଥିଲି, ସେଇ ଗିନାରେ ଚିନି ଦେଉଛି। ଯେହେତୁ 3 ଗିନା ମଇଦା ନେଇଥିଲି, ମୁଁ 3 ଗିନା ଚିନି ଦେବା କଥା। ଆକ୍ଚୁଆଲି ମୋର ଶିରା ଟିକେ ଅଛି, ପୂର୍ବରୁ ଶିରା ଟିକେ ଥିଲା, ତ ସେଥିପାଇଁ ମୁଁ 2.5 ଗିନା ନେଇ, 2 ଗିନା ଆଉ 2 ଚାମଚ ଚିନି ନେଇଥିଲି। ବାକି ଆଉ ଅଧ ଗିନାରୁ ଟିକେ ଅଧିକା ହେବ ଶିରା ଥିଲା, ମିଶାଇ ଦେଇଥିଲି। ତ ସେଥିରେ ମୁଁ 1.5 ଗିନା ପାଣି ନେଇଥିଲି। ଏବେ ତା'ର ଗୋଟେ ଶିରା ପ୍ରସ୍ତୁତ କଲି। ତେଣୁ ଏଥିରେ ଗୁଜୁରାତି 2ଟା ଛଡ଼େଇକିରି, 3ଟା ଛଡ଼େଇକିରି ପକାଇ ଦେଇଛି। ଏବେ ଶିରାଟା କେମିତି ହେବ ଦେଖିବା। ଦେଖନ୍ତୁ, ଆମେ ଯଦି ବାହାଘରମାନଙ୍କରେ ଯେଉଁ ଭାର ଦିଆଯାଏ, ଯେଉଁ ଗଜା, ସେ ଗଜାଟା ନର୍ମାଲି ବହୁତ ଦିନ ରହେ। କାରଣ ନା ତା ଶିରାଟା ଉପରେ ଡିପେଣ୍ଡ କରେ। ଶିରାଟା ଯଦି ଆମର ଏମିତି ହାତକୁ ହାତରେ ପୁରା ଚିପଚିପା ହେବନି, ହାତ ପୁରାପୁରି ଗୋଟେ ତାର ଟାଇପ୍ର ହେଇ ଆସୁଥିବ, ଗୋଟେ ତାର ହେଇ ଆସୁଥିବ, ସେମିତି ଶିରାଟା ପ୍ରସ୍ତୁତ କରିବା ଦରକାର। ଯେମିତି ସେଇଭଳିଆ ଶିରା ହେଲେ ହିଁ ତା'ର ଆମର କ'ଣ ହୁଏ ନା କହିଲେ, ସେ ଗଜାଟା ବା କ୍ଷୀର ଗଜାଟା ବହୁତ ଦିନ ରହିପାରିବ। ତାପରେ କ'ଣ କଲି ମୁଁ, ସେମିତି ଶିରା ହେଇଗଲା, ତାପରେ ତାକୁ ବାହାର କରି ତାକୁ ଘୋଡ଼େଇକି ରଖିଦେଇଥିଲି। ଏଠି ମୁଁ ବନସ୍ପତି ଘିଅରେ କରୁଛି, ରିଫାଇନ୍ ତେଲରେ ବି କରିହେବ, ଗୁଆ ଘିଅରେ ବି କରିପାରିବେ। ତ ମୋର ଏଠି ଡାଲଡ଼ାରେ ହିଁ କରୁଛି। ମୁଁ ଡାଲଡ଼ାଟାକୁ ବସେଇ ଦେଇଛି, ତାର ଲୋ ଫ୍ଲେମ୍ରେ ତାକୁ ମୁଁ ତାତିବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ମୁଁ ଦେଖନ୍ତୁ, ତାକୁ କିଛି ନାହିଁ, ହାତରେ ବି ସେପ୍ କରିହେବ। ଜଷ୍ଟ ଟିକେ ତାକୁ ବେଲି ଦେଇକରି ଏଠି ମୁଁ ହାତରେ ତାକୁ ଚାରିକଣିଆ କରିଦେଉଛି। ଚାରିକଣିଆ କରିଦେଇକରି ତାକୁ ମୁଁ କାଟୁଛି। ଆଚ୍ଛା, ଦେଖନ୍ତୁ, ଆକୁ ଆପଣମାନେ ଯେତିକି ବଡ଼ ବଡ଼ ଚାହିଁବେ କରିବା ପାଇଁ, ସେତିକି ବଡ଼ ବଡ଼ ହିଁ କରିପାରିବେ।
ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର କାଟୁଛି, କିନ୍ତୁ ଯେତେବେଳେ ସେଇଟା ଛାଣିବା, ସେଟା ପୁରାପୁରି ତାର ସେପ୍ଟା ପୁରାପୁରି ଡବଲରୁ ଅଧିକା ହେଇଯିବ। ତ ସେଥିପାଇଁ ମୁଁ ଏଠି ବେଶୀ ବଡ଼ ବଡ଼ ହିଁ କରୁନି, ଏମିତି ସବୁ କରିଦେଲି। ଦେଖନ୍ତୁ, କାଟିଦେଲି। କାଟିଦେଇ ସାରିଲା ପରେ ତାକୁ ଟିକେ ଦେଖନ୍ତୁ, ତାର ସେପ୍ଟାକୁ ଠିକ୍ ରଖିବା ପାଇଁ ଟିକେ ହାତରେ ତାକୁ ଟିକେ ସଜାଡ଼ି ଦେଇଥିଲି। ସଜାଡ଼ି ଦେଇ ସବୁ ଥୋଇଦେଲି। ଥୋଇଦେଲି। ତା ଭିତରେ ମୋର ଘିଅଟା, ଘିଅ, ଡାଲଡା ଘିଅ ଟିକେ ଲୋ ଫ୍ଲେମ୍ରେ ତାକୁ ମୁଁ ବସେଇଛି। ଆଉ ଫ୍ଲେମ୍ଟା କେତେବେଳେ ବି ହାଇ କରିବେନି। ଗଜା ଛାଣିବେ, ଗଜା ଛାଣିଲା ପୂର୍ବରୁ ମାନେ ଆଗ ଫ୍ଲେମ୍ଟା ପୁରାପୁରି ଲୋ ଥିବ, ସେଇ ଲୋ ଫ୍ଲେମ୍ରେ ହିଁ ସେଇଟା ଛଣାଯାଏ। ତାକୁ ମୁଁ ସବୁତକ ପକାଇଦେଲି। ତାକୁ ସେଥିରେ ଆଉ ଖରିକା ମାରିବା କିଛି ଦରକାର ନାହିଁ, ପୁରା ଛାଡ଼ିଦେବେ। ବାସ୍ 10 ମିନିଟ୍, ପୁରା 8-10 ମିନିଟ୍ ଛାଡ଼ିଦେଲା ପରେ ଦେଖନ୍ତୁ, ସେ ବବଲ୍ସ ଗୁଡ଼ା ସେଇଠି ଆସିବ। ତାପରେ ଧୀରେ ଧୀରେ ସେ ଆପେ ଆପେ ହିଁ ଉପରକୁ ଉଠିବ। ଆଉ କଢ଼େଇରେ ଯେତିକି ଜାଗା ଧରିବ, ସେତିକି ହିଁ ଦେବା ଦରକାର। ମୁଁ ସବୁତକ ପକାଇ ଦେଇଛି ଆଉ କିନ୍ତୁ ଦେଖନ୍ତୁ, ମୋର କଢ଼େଇଟା ପୁରାପୁରି ଫୁଲ୍ ହେଇଯାଇଛି। ଆକ୍ଚୁଆଲି ଏତେ ବି ପକାଇବା ଦରକାର ନାହିଁ, ଏଇଟା 2ଟା ବ୍ୟାଚ୍ରେ କରିଥିଲେ ବି ଠିକ୍ ହେଇଥାନ୍ତା। ସେ ଯାହା ହଉ, ମୁଁ ତ ପକାଇ ଦେଇଛି। ତାପରେ ବହୁତ କେୟାରଫୁଲି ହିଁ କରିବାକୁ ପଡ଼ିବ। ଧୀରେ ଧୀରେ କି ତାକୁ ଆଗ ଚାମଚରେ ତାକୁ ଓଲଟା ପଲଟା କଲି। ତାପରେ ଦେଖନ୍ତୁ, ମୋର ଟିକେ କଲର୍ ହିଁ ଚେଞ୍ଜ ହେଇଗଲାଣି। ଶେଷକୁ ଥିବ ଆଉ 2-3 ମିନିଟ୍, ତାକୁ ପୁରା ହାଇ ଫ୍ଲେମ୍ରେ ରଖିଦେବେ। ହାଇ ଫ୍ଲେମ୍ରେ କରିଦେଲେ ତା ଉପରଟା ପୁରାପୁରି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ତାକୁ ମୁଁ ଛାଣି ଦେଇକରି ଏଠି ମୁଁ ଶିରାରେ ପକାଇ ଦେଇଛି। ଦେଖନ୍ତୁ, ଶିରାଟା କେତେ ବହଳିଆ ହେଇଛି। ଶିରାରେ ପକାଇ ଦେଇଛି। ଶିରା ଗୁଡ଼ା ତା ଉପରେ ଉପରେ ଦେଇଛି। ବେଶୀ ସମୟ ଦରକାର ନାହିଁ, ବାସ୍ 2-3 ମିନିଟ୍ ଶିରାରେ ପକାଇଦେଲେ ହେବ। ଶିରାଟା ତାର ଯେତିକି ଆବଜର୍ଭ କରିବା କଥା କରିଯିବ। ବାକି ତକ ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ତାକୁ ରଖିଦେଇଥିଲି, ମାନେ ଏକ୍ସେସ୍ ଶିରା ଗୁଡ଼ା ବାହାରିଗଲା। ଏଠି କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ କେମିତି ହେଇଛି। ତା ଭିତରଟା ଆପଣଙ୍କୁ ଦେଖାଉଛି, ଭିତରଟା ପୁରା ଜୁସି, ଶିରାଟା ପୁରା ଯେମିତି ଆବଜର୍ଭ କରିବା କଥା କରିଛି। ତାହେଲେ ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭଲ ଲାଗିବ। ସହଜେ ତ ଏମିତିକି ଛୁଆମାନେ ଖାଇବାକୁ ଭଲ ପାଇବେ ଆଉ ସ୍କୁଲକୁ ପିଲାଙ୍କୁ ବି ଟିଫିନରେ ଦେଇପାରିବେ, ଘରେ ଠାକୁର ପୂଜା ପାଇଁ ବି କରିପାରିବେ। ତାହେଲେ ଆପଣମାନେ ଥରଟେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।